ବିରୋଧୀ ଦଳ ନେତା ଜୟନାରାୟଣଙ୍କର ଆଚରଣ ପାଇଁ ବିଜେପିର ଟେନସନ୍ ବଢ଼ିଛି। ଜଣେ କର୍ତ୍ତବ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରି ସମଗ୍ର ନାରୀ ସମାଜକୁ ଅପମାନିତ କରିଛନ୍ତି ଜୟନାରାୟଣ। ସାମ୍ବିଧାନିକ ପଦବୀରେ ଥିବାରୁ ବିଜେପି ପାଇଁ ସେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି। ଜୟନାରାୟଣଙ୍କ ଏଭଳି ଆଭିମୁଖ୍ୟ ପାଇଁ ସାଧାରଣ ଭୋଟର ଏବେ ବିଜେପି ଠାରୁ ମୁହଁ ଫେରାଇବା ଆରମ୍ଭ କଲେଣି। ଜୟନାରାୟଣଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ବିଜେପି ସାରା ଓଡ଼ିଶାରେ ନିନ୍ଦିତ ହୋଇଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
ଦଳର ସଭାପତି ବା ଦଳୀୟ କାର୍ଯ୍ୟକ୍ରମ ଗୋଟେ ଲାଇନରେ ଲୋ ଥିଲାବେଳେ ଏଲ୍ଓପି ଯେଉଁ ସେ କାର୍ଯ୍ୟକ୍ରମ କରୁଛନ୍ତି, ଲିଡର ଅଫ୍ the opposition ବିଜେପିର ଯାହା କରୁଛନ୍ତି, ସିଏ କାର୍ଯ୍ୟକ୍ରମଟା ଦଳକୁ ବ୍ୟାକଫୁଟକୁ ନେଉଛି। ଏବଂ ସେଦିନ ଯେଉଁ କାଣ୍ଡ ହେଲା ସମ୍ବଲପୁରରେ, ସେ କାଣ୍ଡରେ ନିଶ୍ଚିତ ଭାବେ ସମ୍ବଲପୁରର ବିଧାୟକ ହିସାବରେ ସେ କ'ଣ କରିବେ ଅଲଗା କଥା, କିନ୍ତୁ ସେ ଏଲ୍ଓପି ହିସାବରେ ଯେଉଁ ଲ ଏନଫୋର୍ସମେଣ୍ଟ ଏଜେନ୍ସି ତାଙ୍କ ସହିତ ଯେଉଁ ପାଟିତୁଣ୍ଡ ହେଲା, ଯେଉଁ ପେଲାପେଲି କଲେ, ସେ ଲ ଭାୟୋଲେସନ୍ କଲେ, ସେ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କେସ୍ ଫାଇଲ୍ ହେଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଟାଇପ୍ର ଷ୍ଟେଟମେଣ୍ଟ ଆସିଲା, ଯେମିତି ଅଲଗା ମାନେ ମ୍ୟାନେଜ୍ ହେଉଥିଲେ, ମୁଁ ମ୍ୟାନେଜ୍ ହେଇପାରୁନି ବୋଲି ମୋତେ ସେମାନେ ଏକା କଣଠେସା କରୁଛନ୍ତି, ସେଥିରେ ମଧ୍ୟ ତାଙ୍କ ଦଳର ଯେଉଁ ପୂର୍ବତନ ଏଲ୍ଓପି ଥିଲେ ପ୍ରଦୀପ ବାବୁ, ତାଙ୍କୁ ମଧ୍ୟ ସେ ସମାଲୋଚନା କରୁଛନ୍ତି। ତେଣୁ ଇଏ ଯେଉଁ ପ୍ରକାର ଜିନିଷ ହେଉଛି, ବିଜେପିର ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଓଜନଟା କମୁଛି।
ବିଧାୟକମାନଙ୍କର କାର୍ଯ୍ୟଦକ୍ଷତା ଉପରେ ଦଳର ଭୋଟ ପ୍ରତିଶତ ବୃଦ୍ଧି ହୋଇଥାଏ। ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ପଦରେ ଥିବାରୁ ତାଙ୍କର ଅଶୋଭନୀୟ କାର୍ଯ୍ୟ ବିଜେପି ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି।
ଏକ ଚାଞ୍ଚଲ୍ୟକର ବିଷୟ କହିଛନ୍ତି। ସେ କହିଛନ୍ତି ଯେ ଶାସକ ଦଳ ତାଙ୍କ ପଛରେ ଏଥିପାଇଁ ପଡ଼ିଛି, କାରଣ ବିଗତ ଦିନରେ ଯେମିତିକା ଯେଉଁ ନେତାମାନେ ତାଙ୍କର ସ୍ଥାନରେ ଥାଇକିରି ମ୍ୟାନେଜ ହେଉଥିଲେ, ସେମିତିକା ତାଙ୍କୁ ମ୍ୟାନେଜ କରାଯାଇ ପାରୁନାହିଁ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସେ ଗୋଟିଏ ସ୍ପଷ୍ଟୋକ୍ତି କରିଛନ୍ତି ଯେ ବିଗତ ଦିନରେ ତାଙ୍କର ସ୍ଥାନ କିମ୍ବା ସିମିଲାର ସ୍ଥାନରେ ଥିବା ନେତାମାନେ ଶାସକ ଦଳ ଦ୍ୱାରା କୁଆଡ଼େ ମ୍ୟାନେଜ ହେଉଥିଲେ ଏବଂ ସେ ମ୍ୟାନେଜ ହେଇପାରୁନାହାନ୍ତି। ଆମର ପ୍ରଥମ ପ୍ରଶ୍ନ ରହିବ ଯେ ବିଗତ ଦିନରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ୍ତ ନାୟକ ଥିଲେ ଏବଂ ଆଜି ଶ୍ରୀ ପ୍ରଦୀପ୍ତ ନାୟକ ଆରୋଗ୍ୟ କାମନା ଆମେ ସମସ୍ତେ କରୁଥିଲୁ, ସେ ସୁସ୍ଥତା ଲାଭ କରୁଛନ୍ତି। ସେତେବେଳେ ଏ ପ୍ରକାରର ମତ ଦେବାଟା ଶ୍ରୀ ଜୟନାରାୟଣ ମିଶ୍ରଙ୍କ ଦ୍ୱାରା କି ଶ୍ରୀ ପ୍ରଦୀପ୍ତ ନାୟକ ମହୋଦୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ମ୍ୟାନେଜ ହେଉଥିଲେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ତାକୁ ଦୃଢ଼ତାର ସହିତ ନିନ୍ଦା କରୁଛୁ।
ଆଗକୁ ବିଧାନସଭାରେ ବଜେଟ୍ ଅଧିବେଶନ ରହିଛି। ଏହା ପୂର୍ବରୁ ବିଜେପି ଜୟନାରାୟଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।